ପାହାଡ଼ ସେଇଠି ପକେଇଦେବେନି, ସେଇଠି ଖାଲି ଇଏ କରିଦେଇକି ଆଣ।
ତାଙ୍କର ସେଇଠୁ ସାରିକିନା ସେଇଠି ପାହାଡ଼ ପକେଇବେ।
ମୁଁ କହିଲି ଏଇଠି ଭୋଗ କରି ଏକାଥରେ ପଳେଇଥାନ୍ତି। ମା ଏଇଠି ନାଚିଦେବା ପଳେଇ।
ହ୍ୟାଲୋ। ହ୍ୟାଲୋ। ହଁ, ଠାକୁର ଏଇଠି ସଉରା ପାଖରେ।
ମାମା ଗାମୁଛା ଆଇନି, ମାମା ଗାମୁଛା ଆଇନି।
ଉପରୁ ଆଣୁନ ପୁରା ଉପରୁ। ହଁ, ସେଇଟାକୁ ଆଣିବୁ ନା।
କଣ ଦେଲୁନି ଠାକୁରାଣୀ ମାରିଥାନ୍ତେ।
କଣ କହିଲେ?
କଏନ୍ କଏନ୍ ଟିକେ।
ଘରୁ କୋଉଠି ସିଆଡ଼େ ଲଗେଇ ହେଲା।
ମତେ ଟିକେ ମାଆଙ୍କ ଚନ୍ଦନ ପୂଜା।
ଏଇଟା ସିଆଡ଼େ ଲଗେଇ ଆଣ, ଦୀପଟା ବି ସିଆଡ଼େ ଲଗେଇ ଆଣ। ଲଗେଇ ସେଠି ଥୋଇଦିଅ, ପବନ ପିଟୁଛି ଆଉ ରହିବ କଣ? ନା, ଗୋଟେ କାଁସି ଯଦି ଗୋଟେ କାଁସି ଫାଁସିରେ ରହିବ ରହିବ ନହେଲେ।
ପ୍ଲାଷ୍ଟିକ ଡାଲାଟା ଦେଇକି ଆଣ। ପ୍ଲାଷ୍ଟିକ ତସଲା ନେଇ ଆସ। ପାଟିଆ ଜାଲି ଅଛି ନା, ସେ ବଡୁଟା ଦେଇକି।
ଏ ଶିବ ମିଳିଲାନି।
ପବନ, ଚୈତ ମାସ ପବନ, ଆଉ କ'ଣ କରାଯିବ?
ସିଧା ସିଧେଇକି ସିଧା। ନା, ନିଅ ଦୀପ।
ଦିଅ ଦୀପ ସେଇଠି ଲଗେଇକି ଭିତରେ ଥୋଇଦିଅ। ଘଣ୍ଟ ବଜା।
ଯୋଉଠିକି କାହିଁ ନାହିଁ ଇଏ ସେଇ କରକୁ ଥୋଇକି ଲଗେଇଲେ ହବ। ନନା, ମୋ ପୁଅ ଝିଅକୁ ଦି ଜଣ କଲ୍ୟାଣ କରନ୍ତୁ। ଜଣେ ପରୀକ୍ଷା ସରିଛି, ଜଣଙ୍କର ପରୀକ୍ଷା ଚାଲିଛି।
ମୋ ପୁଅ।
ଆଉ କହିଲି ଆ ପୁଅ ଝିଅ।
ମୋ ପୁଅ ଆଗ କଲ୍ୟାଣ ନେଇ ଆସୁ, ଚାଲ।
ଏଇ ଦି ଜଣ ପୁଅ ଝିଅଙ୍କର କଲ୍ୟାଣ କରନ୍ତୁ।
ସେତିକି ବନ୍ଦ କର ଟିକେ।
ସତୀ ଗୋସ୍ତିଆ, ସାଇ ସତୀ ଗୋସ୍ତିଆ, ଆଉ ଗୋଟେ ଅନନ୍ୟା ଅନୁସ୍ମିତା ରାଉତ।
ଯା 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 ଯା।
ଆଉ ଗୋଟେ ବାଳୁଙ୍ଗା ଏଠି ଅଛି।
ସେ ପଢୁଛି କି?
କିଏ?
ହଉ ଟିକେ, ଏ କଣ ପକେଇଲେ ବାସ୍ନାଟା ରହିବ?
ଆଉ କ'ଣ ପକେଇବ ତା ଦେହରେ ବାସ୍ନା?
ସବୁଦିନ ଲଗେଇବି।
ସେ ଘୋରା ହେଇଛି ନା ଫୁଲ
ଫୁଟିଲା।
ସେଇ ଧଳା ଫୁଲ ଆଗରେ।
କୋଉଠି କାଇଁ? ପବନ।
ଭୋଗ ବାଣ୍ଟି ଦିଅ।
ନନା, ଏପଟେ ଭୋଗ।
ସମସ୍ତେ ବାଣ୍ଟି ଦେ। ଆଉ ଭୋଗ କଣ କରିବୁ?
ନନା, ଏପଟେ।
ବାପା ପାଇଁ ଟିକେ ରଖିକିନା ବାଣ୍ଟି ଦେ।
ବାବା।
ଏଇ ଫୁଲଟା ଖସିଲା ମାଙ୍କ।
ନିଅ, ଏଇ ସିନ୍ଦୁରଟା ଇଏ କରିବ। କାଲି ମାଳଟା ମୁଁ ଦେଇଦେଇଛି ରଡ଼ ଉପରେ। ତାର ଏଠିକି ଆଣୁନ, ଏଇଠି ଏଇଠିକି ଆଣୁନ ଗୋଟେ ଜାଗାକୁ। ସିଧା ରଖ ତୁଳସୀଟା। ତୁଳସୀ, ବଡ଼ ବଡ଼ ତୁଳସୀ ଯେବେ ହେଇଯିବ ରଖିବନି ଆଉ। ରଖିଥାଅ। ଜଟା ଯଦି ହେଇଗଲା ତ ଭଲ ହେଲା, ନାରାୟଣ ହେଇଗଲେ ଅଟୋମେଟିକ୍ ତାକୁ ଜଟା ଛିଣ୍ଡେଇ ଦବ। ନହେଲେ ତୁଳସୀ ବଡ଼ ବଡ଼ ହେଇଗଲେ ଗୋଟେ ଛୋଟ ତୁଳସୀ ଲଗେଇବ, ବଡ଼ ତୁଳସୀ ଗଛ ରଖିବନି, ହେଲା? ଏଣିକି ସେଇଆ କରିବ। ବୃନ୍ଦାବତୀରେ ବଡ଼ ବଡ଼ ତୁଳସୀ ଗଛ ରହେନି।